ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଯେତେବେଳେ କାହାର ଦୁଃଖର ଦିନ ସମ୍ପୂର୍ଣ୍ଣ ରୂପେ କଟିଯାଏ, ସେତେବେଳେ ସମୟ ତାର ଭାଗ୍ୟରେ ବହୁତ ହି ଭଲ ଦିନ ନେଇ ଆସେ। ଠିକ୍ ଏହିଭଳି କିଛି ଘଟିଥିଲା କ୍ରିକେଟର ଶାର୍ଦୁଲ ଠାକୁରଙ୍କ ସହିତ, ଯାହାଙ୍କ ପୂର୍ଣ୍ଣ ନାମ ହେଉଛି ଶାର୍ଦୁଲ ନରେନ୍ଦ୍ର ଠାକୁର। ନରେନ୍ଦ୍ର ହେଉଛି ତାଙ୍କ ପିତାଙ୍କ ନାମ, ଯାହାକୁ ସେ ନିଜ ନାଁ ସହିତ ଯୋଡ଼ି କରି ରଖିଛନ୍ତି। ମହାରାଷ୍ଟ୍ରରେ ରହୁଥିବା ଶାର୍ଦୁଲ କ୍ରିକେଟ ଖେଳିବା ପାଇଁ ପ୍ରତିଦିନ ପ୍ରାୟ 100 କିଲୋମିଟର ଦୂରକୁ ଯାତ୍ରା କରୁଥିଲେ ଏବଂ ସେହି ଯାତ୍ରା ସମୟରେ ହିଁ ତାଙ୍କ ଜୀବନର ସବୁଠାରୁ ଖୁସିର ଖବର ମଧ୍ୟ ସେ ପାଇଥିଲେ ଯେ ସେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ଯାଉଛନ୍ତି। ଜଣେ କ୍ରିକେଟର ପାଇଁ ତାର ଜୀବନରେ ଏହାଠାରୁ ବଡ଼ ଖବର ଆଉ କ'ଣ ହୋଇପାରେ, ଯେତେବେଳେ କେହି ଚୟନକର୍ତ୍ତା ନିଜେ ଫୋନ୍ କରନ୍ତି ଏବଂ କୁହନ୍ତି ଯେ ତମେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ଯାଉଛ। ମହାରାଷ୍ଟ୍ର ଅନେକ ପ୍ରସିଦ୍ଧ ତଥା ବଡ଼ ବଡ଼ କ୍ରିକେଟର ଭାରତକୁ ଦେଇଛି। ବର୍ତ୍ତମାନ ଏଥିରେ ଆଉ ଏକ ନାମ ସାମିଲ ହେଇଛି, ତାହା ହେଉଛି ଶାର୍ଦୁଲ ଠାକୁରଙ୍କର। ଘରୋଇ କ୍ରିକେଟରେ ଶାର୍ଦୁଲ ଠାକୁର ଭଲ କ୍ରିକେଟ ଖେଳିବା ଆରମ୍ଭ କଲେ ଆଉ ତାଙ୍କ ଚର୍ଚ୍ଚା ମୁମ୍ବାଇ ପର୍ଯ୍ୟନ୍ତ ପହଞ୍ଚିବାକୁ ଲାଗିଥିଲା ଏବଂ ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା, ସେ ସବୁକିଛି ପଛରେ ଛାଡ଼ି ସୁଯୋଗର ସମ୍ପୂର୍ଣ୍ଣ ଲାଭ ଉଠାଇ ପ୍ରମାଣ କରି ଦେଖାଇଲେ ଏବଂ ଘରୋଇ କ୍ରିକେଟରେ 12 ଥର 5ଟି ୱିକେଟ୍ ନେବାର କାରନାମା କରି ଦେଖାଇଥିଲେ। ଏବଂ ଏହି ଆକଳନ ଗୁଡ଼ିକ ଦର୍ଶାଉଛି ଯେ ତାଙ୍କ ଭିତରେ ଥିବା ଦକ୍ଷତା ଏବଂ ପ୍ରତିଭା ବିଷୟରେ। ଶାର୍ଦୁଲ ଠାକୁର ମହାରାଷ୍ଟ୍ରର ପାଲଘରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ସ୍କୁଲ ସମୟରୁ ହିଁ କ୍ରିକେଟ ବହୁତ ହି ପସନ୍ଦ ଥିଲା, ଯାହା ପରବର୍ତ୍ତୀ ସମୟରେ ତାଙ୍କର ପ୍ୟାସନ୍ ଭାବେ ପରିଣତ ହୋଇଥିଲା ଏବଂ ଆଗକୁ ଅନେକ ପରିଶ୍ରମ ବାକି ଥିଲା, ଯାହା ଶାର୍ଦୁଲ ଠାକୁର କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ଧୀରେ ଧୀରେ ଶାର୍ଦୁଲଙ୍କ ନାମ ଦେଶ ଜାଣିବାକୁ ଲାଗିଲା ଏବଂ ଏହାର ଝଲକ ସେହିଦିନ ତାଙ୍କ ସାଙ୍ଗମାନେ ଦେଖିଥିଲେ, ଯେତେବେଳେ ଶାର୍ଦୁଲ ଠାକୁର ସ୍କୁଲର ଏକ ମ୍ୟାଚ୍ରେ ଗୋଟିଏ ଓଭରରେ 6ଟି ବଲ୍ରେ 6ଟି ଛକା ମାରିଥିଲେ। ମୁମ୍ବାଇ ଦଳ ପାଇଁ ଦ୍ରୁତ ବୋଲିଂ ଆଟାକରେ ଶାର୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିଥିଲା। ସେ ଏହି ସୁଯୋଗର ଲାଭ ମଧ୍ୟ ଉଠାଇବାରେ ସଫଳ ହୋଇଥିଲେ। ଘରୋଇ କ୍ରିକେଟରେ ସେ ଅନେକ ୱିକେଟ୍ ନେଇସାରିଥିଲେ ଏବଂ ସେ ଯେଉଁଭଳି ଭାବେ ପୂଜାରାଙ୍କୁ ଆଉଟ୍ କରିଥିଲେ, ତାହା ଦେଖି ତାଙ୍କୁ ଅନେକ ପ୍ରଶଂସା କରାଯାଇଥିଲା ଏବଂ ଅନେକ ଲୋକ କହିଥିଲେ ଯେ ତାଙ୍କୁ ଭାରତ ପାଇଁ ମଧ୍ୟ ଖେଳାଯିବା ଦରକାର। ନଭେମ୍ବର 2012ରେ ଶାର୍ଦୁଲ ଠାକୁର ପ୍ରଥମ ଥର ପାଇଁ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ ଏବଂ ଶାର୍ଦୁଲ 10ଟି ମ୍ୟାଚ୍ରେ 41ଟି ୱିକେଟ୍ ହାସଲ କରିଥିଲେ, ଯାହା ଦେଖି ଆଇପିଏଲ୍ର ଟିମ୍ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତାଙ୍କୁ 20 ଲକ୍ଷ ଟଙ୍କା ସହିତ ନିଜ ଟିମ୍କୁ ନେଇଯାଇଥିଲା। କିନ୍ତୁ ପ୍ରଥମ ସିଜନରେ ସେ ଅଧିକ ସୁଯୋଗ ପାଇନଥିଲେ। କେବଳ ଗୋଟିଏ ମ୍ୟାଚ୍ ଖେଳିଥିଲେ ଏବଂ ତାଙ୍କୁ ଏହାପରେ ଟୁର୍ଣ୍ଣାମେଣ୍ଟରୁ ଘରକୁ ପଠାଇ ଦିଆଯାଇଥିଲା। ଶାର୍ଦୁଲକୁ ଏହା ବହୁତ ଖରାପ ଲାଗିଥିଲା। ତାପରେ 2016ରେ ମଧ୍ୟ ଆଇପିଏଲ୍ରେ ତାଙ୍କୁ ଅଧିକ ଭଲ ସୁଯୋଗ ମିଳିନଥିଲା। କିନ୍ତୁ ଏହା ପରବର୍ତ୍ତୀ ବର୍ଷ ପୁନେ ଟିମ୍ରେ ସୁଯୋଗ ପାଇଲେ ଏବଂ ସେଠାରେ ସେ ତାଙ୍କ ପ୍ରତିଭା ଦେଖାଇ ପାରିଲେ। ପରେ ଶାର୍ଦୁଲଙ୍କ ଦକ୍ଷତାକୁ ମହେନ୍ଦ୍ର ସିଂ ଧୋନି ଠିକ୍ ଭାବେ ଚିହ୍ନି ପାରିଥିଲେ ଏବଂ ତାଙ୍କୁ ଚେନ୍ନାଇ ସୁପର କିଙ୍ଗସରେ ଖେଳିବାର ସୁଯୋଗ ମିଳିଥିଲା। ଏହାପରେ କୁହାଗଲା ଯେ ଶାର୍ଦୁଲଙ୍କ ପାଇଁ ଟିମ୍ ଇଣ୍ଡିଆରେ ଖେଳିବା ଏବେ ଆହୁରି ସହଜ ହୋଇଯିବ। କ୍ରିକେଟରେ ନିଜକୁ ବନାଇ ରଖିବା ପାଇଁ ଶାର୍ଦୁଲ ଠାକୁର ବହୁତ କଠିନ ପରିଶ୍ରମ ଜାରି ରଖିଥିଲେ ଏବଂ ଧୀରେ ଧୀରେ ବଲ୍କୁ ସୁଇଙ୍ଗ କରାଇବାରେ ସେ ପାରଙ୍ଗମ ହୋଇଯାଇଥିଲେ ଏବଂ ସେ ଜଣେ ନ୍ୟାଚୁରାଲ ଆଉଟ୍ ସୁଇଙ୍ଗର ଭାବେ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ପ୍ରସ୍ତୁତ ଥିଲେ। ବର୍ଷ 2018 ଶାର୍ଦୁଲଙ୍କ ପାଇଁ ସବୁଠାରୁ ଭଲ ଥିଲା। ଏହି ବର୍ଷ ସେ ଭାରତ ଦଳ ପାଇଁ ଦୁଇଟି ଫର୍ମାଟରେ କ୍ରିକେଟ ଖେଳିଥିଲେ। ଟି20 ଏବଂ ଟେଷ୍ଟ ମ୍ୟାଚ୍ ଦଳରେ ଚୟନକୁ ଅପେକ୍ଷା କରି ରହିଥିବା ଶାର୍ଦୁଲଙ୍କ କାନ୍ଧରେ ଥରେ ସଚିନ ତେନ୍ଦୁଲକର ହାତ ରଖି କହିଥିଲେ ଯେ ତୁମେ ଏହିପରି ପ୍ରଦର୍ଶନ କରିବା ଜାରି ରଖ, ଦିନେ ନା ଦିନେ ନିଶ୍ଚୟ ସଫଳତା ହାସଲ ହେବ। ଏବଂ ଠିକ୍ ଏହିପରି ହିଁ ଘଟିଥିଲା। ଅକ୍ଟୋବର 2018ରେ ପ୍ରଥମ ଥର ପାଇଁ ଶାର୍ଦୁଲକୁ ଟେଷ୍ଟ ଦଳରେ ସ୍ଥାନିତ କରାଯାଇଥିଲା। ଯଦିଓ ଏହି ମ୍ୟାଚ୍ରେ ମଧ୍ୟ ତାଙ୍କୁ ଅଧିକ ସୁଯୋଗ ମିଳିନଥିଲା। ଏହାପରେ ସେ ତାଙ୍କର ପ୍ରଥମ ଟି20 ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏବଂ ତାଙ୍କର ପ୍ରଥମ ଓଡିଆଇ 2017ରେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ ଏବଂ ଏକ ଟି20 ମ୍ୟାଚ୍ରେ ଶେଷ ଓଭରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ନ୍ୟୁଜିଲାଣ୍ଡ ଦଳକୁ 7 ରନ୍ ସ୍କୋର କରିବାକୁ ମଧ୍ୟ ଦେଇନଥିଲେ ଏବଂ ଏହି ମ୍ୟାଚ୍ଟି ଟାଏ ହୋଇଯାଇଥିଲା ଏବଂ ପରେ ସୁପର ଓଭରରେ ଭାରତ ଜିତି ଯାଇଥିଲା ଏବଂ ଏହି ମ୍ୟାଚ୍ରେ ଶାର୍ଦୁଲ ଠାକୁର ମ୍ୟାନ୍ ଅଫ୍ the match ହୋଇଥିଲେ। ଏହା ସତ୍ୟ ଯେ ଶାର୍ଦୁଲଙ୍କ କ୍ୟାରିୟରରେ ଧୋନିଙ୍କ ଭୂମିକା ଡେରିରେ ହେଉନା କାହିଁକି, କିନ୍ତୁ ବହୁତ ବଡ଼ ଭୂମିକା ଥିଲା। ପ୍ରଥମେ ପ୍ରଥମେ ଶାର୍ଦୁଲ ପଡ଼ିଆକୁ 10 ନମ୍ବର ଜର୍ସି ପିନ୍ଧି ଆସୁଥିଲେ।
ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ 10 ନମ୍ବର ଜର୍ସି ଥିଲା ସଚିନ ତେନ୍ଦୁଲକରଙ୍କର ଏବଂ ଯେତେବେଳେ ଲୋକମାନେ ଶାର୍ଦ୍ଦୁଲକୁ 10 ନମ୍ବର ଜର୍ସି ପିନ୍ଧି ଖେଳୁଥିବାର ଦେଖିଲେ, ଅନେକ ପ୍ରଶ୍ନ ଉଠିଥିଲା, ଯାହାପରେ ତାଙ୍କୁ 10 ନମ୍ବର ଜର୍ସି ବଦଳାଇବାକୁ ପଡ଼ିଥିଲା। ଶାର୍ଦ୍ଦୁଲ ଠାକୁରଙ୍କ ପାଖରେ ବର୍ତ୍ତମାନ ଆହୁରି କ୍ରିକେଟ ବାକି ଅଛି। ତାଙ୍କୁ ଯେବେ ବି ସୁଯୋଗ ମିଳିଛି, ସେ ଏହାକୁ ହାତଛଡ଼ା କରିନାହାନ୍ତି ଏବଂ ନିକଟରେ ଭାରତକୁ ଇଂଲଣ୍ଡ ବିପକ୍ଷରେ ସିରିଜ୍ ଜିତାଇବାରେ ମଧ୍ୟ ଶାର୍ଦ୍ଦୁଲ ଠାକୁର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ଥିଲା ଶାର୍ଦ୍ଦୁଲ ଠାକୁରଙ୍କର କାହାଣୀ। ଯଦି ଆପଣ ଏହିପରି ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ଏବଂ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହିପରି ଭିଡ଼ିଓ ଆଣିବା ଜାରି ରଖିବି। ଧନ୍ୟବାଦ।